ଖବର ବର୍ତ୍ତମାନ ଆସୁଛି, ବିଜେଡି ଛାଡ଼ିଛନ୍ତି ସାଂସଦ ଦେବାଶିଷ ସାମନ୍ତରାୟ ଏବଂ ଦଳର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ପୂର୍ବରୁ ଚର୍ଚ୍ଚା ହେଉଥିଲା ଛାଡ଼ି ପାରନ୍ତି, କିନ୍ତୁ ବର୍ତ୍ତମାନ ବିଜେଡି ଛାଡ଼ିଛନ୍ତି ଦେବାଶିଷ ସାମନ୍ତରାୟ। ଦଳର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି।
ଦର୍ଶକବନ୍ଧୁ, ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଆଜି ବିଜୁ ଜନତା ଦଳ ଛାଡ଼ିଛନ୍ତି। କାରଣ ମଧ୍ୟ ଦର୍ଶାଇଛନ୍ତି। କହିଛନ୍ତି ଯେ ଦଳ ତାଙ୍କୁ ଉପେକ୍ଷିତ କରୁଥିଲା, ଦଳ ତାଙ୍କର କୌଣସି ସହଯୋଗ କାମନା କରୁନଥିଲା, ଦଳରେ ସେ ଅଣଦେଖା ହୋଇକି ଥିଲେ, ଯେଉଁଥିପାଇଁ ସେ ବିଜୁ ଜନତା ଦଳ ଆଜି ଛାଡ଼ୁଛନ୍ତି। ଏକ ପତ୍ର, ଚିଠି, ଇସ୍ତଫା ପତ୍ର ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇଛନ୍ତି। ଏହାକୁ ନେଇକି ରାଜ୍ୟ ରାଜନୀତି ବର୍ତ୍ତମାନ ସରଗରମ ଅଛି। ତୁରନ୍ତ ବିଜୁ ଜନତା ଦଳ ପକ୍ଷରୁ ବିଜୁ ଜନତା ଦଳର ମୁଖପାତ୍ର ଲେଲିନ ମହାନ୍ତି ଏକ ସାମ୍ବାଦିକ ସମ୍ମିଳନୀ କରିକି ଦେବାଶିଷ ସାମନ୍ତରାୟ ନିଜ ସ୍ୱାର୍ଥ ପାଇଁ ଦଳ ଛାଡ଼ିଛନ୍ତି ବୋଲି ସେ ଅଭିଯୋଗ ଆଣିଛନ୍ତି ଯେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ଚରିତାର୍ଥ କରିବା ପାଇଁ ଦେବାଶିଷ ସାମନ୍ତରାୟ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ ଯାଉଛନ୍ତି। ଦର୍ଶକବନ୍ଧୁ, ଓଡ଼ିଶାର ସାଧାରଣ ଲୋକ ସବୁକିଛି ଜାଣିଛନ୍ତି, କାରଣ ଦେବାଶିଷ ସାମନ୍ତରାୟଙ୍କୁ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କେତେ ଗୁରୁତ୍ୱ ଦେଉଥିଲେ, ଆଉ ଗୁରୁତ୍ୱ ଦେଉଥିଲେ ବୋଲି ତାଙ୍କୁ କଟକ ଜିଲ୍ଲାର ସଭାପତି ମଧ୍ୟ କରିଥିଲେ ଏବଂ କଟକ ସଦରରୁ ସେ ପରାଜିତ ହେବା ପରେ ତାଙ୍କୁ ରାଜ୍ୟସଭା ମଧ୍ୟ ପଠାଇଥିଲେ ଏବଂ ଓଟିଡିସିର ଚେୟାରମ୍ୟାନ୍ ମଧ୍ୟ ତାଙ୍କୁ କରିଥିଲେ। ଅର୍ଥାତ୍ ଦେବାଶିଷ ସାମନ୍ତରାୟଙ୍କୁ ବିଜୁ ଜନତା ଦଳ କେବେ ବି ଅଣଦେଖା କରିନାହିଁ, କୌଣସି ପଦବୀରୁ ତାଙ୍କୁ ବାହାରେ ରଖାଯାଇ ନାହିଁ। କିନ୍ତୁ ଦୀର୍ଘ କିଛି ମାସ ପୂର୍ବରୁ ଦେବାଶିଷ ସାମନ୍ତରାୟ ଭି.କେ. ପାଣ୍ଡିଆନଙ୍କ ଅରାଜକତା ଉପରେ ପ୍ରଶ୍ନବାଚୀ ଛିଡ଼ା କରିଥିଲେ। ଆପଣମାନେ ମିଡ଼ିଆରେ ଦେଖିଛନ୍ତି ଯେ ଦେବାଶିଷ ସାମନ୍ତରାୟ ଭି.କେ. ପାଣ୍ଡିଆନଙ୍କର ଭୂମିକା, ବିଜୁ ଜନତା ଦଳରେ ତାଙ୍କର କର୍ତ୍ତୃତ୍ୱକୁ ନେଇକି ପ୍ରଶ୍ନ ଛିଡ଼ା କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଏ କିଛି ଦିନ ତଳେ ଯେତେବେଳେ ରାଜ୍ୟସଭା ନିର୍ବାଚନ ହେଲା, ଠିକ୍ ସେତିକି ବେଳେ ପ୍ରଭାତ ବିଶ୍ୱାଳ ଏବଂ ଦେବାଶିଷ ସାମନ୍ତରାୟଙ୍କ ଭିତରେ ଜୋରଦାର କଥା କଟାକଟି ହେଇଥିଲା। ଦେବାଶିଷ ସାମନ୍ତରାୟ କହିଥିଲେ, ପ୍ରଭାତ ବିଶ୍ୱାଳ ଏକ ଧୋକାବାଜ ବ୍ୟକ୍ତି, ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେ ଭାରତୀୟ ଜନତା ପାର୍ଟିର ସମର୍ଥିତ ରାଜ୍ୟସଭା ପ୍ରାର୍ଥୀ ଦିଲୀପ ରାୟଙ୍କୁ ଭୋଟ ଦେଇଛନ୍ତି, ନବୀନ ବାବୁଙ୍କୁ ଧୋକା ଦେଇଛନ୍ତି। ଆଜି ଦର୍ଶକବନ୍ଧୁ, ଅର୍ଥାତ୍ 2 ମାସ ପରେ, ରାଜ୍ୟସଭା ନିର୍ବାଚନର 2 ମାସ ପରେ ଦେବାଶିଷ ସାମନ୍ତରାୟ ନିଜର ଅସଲ ଚେହେରାକୁ ସାମ୍ନାକୁ ଆଣିଛନ୍ତି। ଏବେ କ'ଣ ଆବଶ୍ୟକତା ପଡ଼ିଲା ମୁଁ ଜାଣିନାହିଁ, ହଠାତ୍ ଦେବାଶିଷ ସାମନ୍ତରାୟ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଯିବା ଆଉ ଭାରତୀୟ ଜନତା ପାର୍ଟିକୁ ଜମ୍ପ ମାରିବା ପଛରେ କ'ଣ କାରଣ ଅଛି? ଏ କାରଣକୁ ଦର୍ଶକବନ୍ଧୁ ଆପଣଙ୍କୁ ଖୋଜିବାକୁ ପଡ଼ିବ, ଜାଣିବାକୁ ପଡ଼ିବ ଯେ ଦେବାଶିଷ ସାମନ୍ତରାୟଙ୍କୁ ବାସ୍ତବରେ ବିଜୁ ଜନତା ଦଳ ଅଣଦେଖା କରୁଥିଲା ନା ଦେବାଶିଷ ସାମନ୍ତରାୟ ନିଜର ବ୍ୟକ୍ତିଗତ ସ୍ୱାର୍ଥ ଚରିତାର୍ଥ କରିବା ପାଇଁ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ଦର୍ଶକବନ୍ଧୁ, ଦେବାଶିଷ ସାମନ୍ତରାୟଙ୍କର ପଲିଟିକାଲ ଏଥିକ୍ସ କିଛି ନାହିଁ। କେତେବେଳେ ସେ କାହା ବିରୁଦ୍ଧରେ କହିବେ, କେତେବେଳେ କ'ଣ ବୟାନ ରଖିବେ, କଥା ଆପଣମାନେ ପୂର୍ବରୁ ଦେଖିଛନ୍ତି, ଜାଣିଛନ୍ତି। ଏବେ ଦେବାଶିଷ ସାମନ୍ତରାୟଙ୍କୁ ଭାରତୀୟ ଜନତା ପାର୍ଟି ନିଜ ଦଳରେ ସାମିଲ କରିକି କ'ଣ ବାର୍ତ୍ତା ଦେଲା? ଏହା ବାର୍ତ୍ତା ଦେଲା ଯେ ଆମେ ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ ଚାହୁଁଛୁ। ବିଜୁ ଜନତା ଦଳର ଯେତେ ନେତା ଅଛନ୍ତି ସମସ୍ତେ ଭାରତୀୟ ଜନତା ପାର୍ଟିକୁ ପଳେଇ ଆସନ୍ତୁ। ଦର୍ଶକବନ୍ଧୁ, ଯଦି ବିଜୁ ଜନତା ଦଳର ଯେତେ ନେତା ଅଛନ୍ତି ସେମାନେ ଯଦି ଭାରତୀୟ ଜନତା ପାର୍ଟିକୁ ଚାଲିଯିବେ, ତାହେଲେ ଭାରତୀୟ ଜନତା ପାର୍ଟିରେ ଥିବା ନେତାମାନେ, ଯେଉଁମାନେ ପୋଷ୍ଟର ବ୍ୟାନର ଲଗେଇକି ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିଥିଲେ, ସେମାନଙ୍କ ଅବସ୍ଥା କ'ଣ ହେବ? ଦର୍ଶକ ବନ୍ଧୁ, ଏକଥା ଦଳ ଦେଖେ ନାହିଁ। ଦଳ ସବୁବେଳେ ଚାହେଁ ଦଳ କେମିତି ସୁଦୃଢ଼ ହେବ, ଶକ୍ତିଶାଳୀ ହେବ, ଅନ୍ୟ ଦଳରୁ ନେତାମାନେ କେମିତି ଏ ଦଳକୁ ଆସିବେ, ଏ ଦଳ ଅଧିକ ସଂଗଠିତ ହେବ। ଏହାଦ୍ୱାରା ନିଜ ଦଳର ଯେଉଁମାନେ ପୁରୁଖା ନେତା, ପୁରୁଣା ନେତା, ସେମାନେ ଉପେକ୍ଷିତ ହୁଅନ୍ତି। ଧରନ୍ତୁ ଦେବାଶିଷ ସାମନ୍ତରାୟ ଆଜି ବିଜେଡି ଛାଡ଼ିକି ବିଜେପି ଚାଲିଗଲେ। ଆସନ୍ତାକାଲି ସେ କଟକ ସଦରରୁ ନିର୍ବାଚନ ଲଢ଼ିବେ। ଯିଏ କଟକ ସଦର ନିର୍ବାଚନ ପାଇଁ ଲଢ଼ିବା ପାଇଁ ଏବେଠୁ ପ୍ରସ୍ତୁତି କରୁଥିଲେ, ଯେଉଁ ଭାରତୀୟ ଜନତା ପାର୍ଟିର ପୁରୁଖା ନେତା କି ପୁରୁଣା ନେତା, ତାଙ୍କର ଅବସ୍ଥା କ'ଣ ହେବ? ଦର୍ଶକ ବନ୍ଧୁ, ସେ ଯାହା ବି ହଉ, କେବଳ ଏହା ଯେ ଭାରତୀୟ ଜନତା ପାର୍ଟି କରୁଛି ସେ କଥା ନୁହେଁ, ବିଜୁ ଜନତା ଦଳ ମଧ୍ୟ ଭାରତୀୟ ଜନତା ପାର୍ଟିର ଅନେକ ନେତାଙ୍କୁ ନିଜ ଦଳରେ ସାମିଲ କରୁଛି, କଂଗ୍ରେସ ପାର୍ଟିର ଅନେକ ନେତାଙ୍କୁ ନିଜ ଦଳରେ ସାମିଲ କରିଛି ଏବଂ ଦଳକୁ ସଂଗଠିତ କରିଛି, ସୁଦୃଢ଼ କରିଛି। କିନ୍ତୁ ଏବେ ପ୍ରଶ୍ନ ଦେବାଶିଷ ସାମନ୍ତରାୟଙ୍କୁ ଯେ ଧୋକା କିଏ ଦେଲା? ଦେବାଶିଷ ସାମନ୍ତରାୟ ଧୋକା ଦେଲେ ନା ନବୀନ ବାବୁ ତାଙ୍କୁ ଧୋକା ଦେଇଛନ୍ତି? ଏଇ କିଛି ଦିନ ପୂର୍ବରୁ ଆପଣ ପ୍ରଭାତ ବିଶ୍ୱାଳଙ୍କୁ କହୁଥିଲେ ସେ ଜଣେ ଧୋକାବାଜ ବ୍ୟକ୍ତି ବୋଲି। ଏବେ ଯେତେବେଳେ ଆପଣ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିକୁ ଜମ୍ପ ମାରୁଛନ୍ତି, ଆପଣଙ୍କୁ କ'ଣ କୁହାଯିବ? ଧୋକାବାଜ ନେତା ନା ବିଜୁ ଜନତା ଦଳରେ ଉପେକ୍ଷିତ ଥିବା ଜଣେ ସାଧାରଣ ନେତା? ଏ କଥାକୁ ଆପଣଙ୍କୁ ଭଲ ଭାବେ ବୁଝିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଦେବାଶିଷ ସାମନ୍ତରାୟ ବିଜୁ ଜନତା ଦଳ ଛାଡ଼ିବା ନେଇକି ବିଭିନ୍ନ ଗଣମାଧ୍ୟମରେ ଭି.କେ. ପାଣ୍ଡିଆନଙ୍କ ଆଧିପତ୍ୟକୁ, ଭି.କେ. ପାଣ୍ଡିଆନଙ୍କର ବିଜୁ ଜନତା ଦଳ ଭିତରେ କାର୍ତ୍ତିକୁ ନେଇକି ବିରାଟ ବଡ଼ ପ୍ରଶ୍ନବାଚୀ ଛିଡ଼ା ହେଇଛି। ଏବେ ବି କୁଆଡ଼େ ଭି.କେ. ପାଣ୍ଡିଆନ ବିଜୁ ଜନତା ଦଳକୁ ପରିଚାଳନା କରୁଛନ୍ତି, ତାଙ୍କ କଥାରେ ସବୁକିଛି ଚାଲିଛି ବିଜୁ ଜନତା ଦଳ। ଏକଥା ଏକ୍ସକ୍ୟୁଜ୍ ନିଆଯାଇପାରେ। ଯେଉଁ ଭି.କେ. ପାଣ୍ଡିଆନଙ୍କ ଅଧ୍ୟକ୍ଷତାରେ, ଯେଉଁ ଭି.କେ. ପାଣ୍ଡିଆନଙ୍କ ଭୂମିକାରେ, ଯେଉଁ ଭି.କେ. ପାଣ୍ଡିଆନ ଯେତେବେଳେ ବିଜୁ ଜନତା ଦଳକୁ ପରିଚାଳନା କରୁଥିଲେ ସିଧାସଳଖ ଭାବେ, ସେତେବେଳେ ତ ଦେବାଶିଷ ସାମନ୍ତରାୟ ବିଜୁ ଜନତା ଦଳରେ ଥିଲେ। ଦେବାଶିଷ ସାମନ୍ତରାୟ ଭି.କେ. ପାଣ୍ଡିଆନଙ୍କୁ ଫୁଲତୋଡ଼ା ଦେବାକୁ ଘଣ୍ଟା ଘଣ୍ଟା ଲମ୍ବା ଲାଇନରେ ଛିଡ଼ା ହେଉଥିଲେ। ତାହେଲେ ସେତେବେଳେ ଦେବାଶିଷ ସାମନ୍ତରାୟ ଭି.କେ. ପାଣ୍ଡିଆନଙ୍କର ବିଜୁ ଜନତା ଦଳ ଉପରେ ଆଧିପତ୍ୟକୁ କେମିତି ସ୍ୱୀକାର କରୁଥିଲେ? ଏବେ ହଠାତ୍ ଦଳ କ୍ଷମତାରୁ ଯିବା ପରେ ଦେବାଶିଷ ସାମନ୍ତରାୟ ଭି.କେ. ପାଣ୍ଡିଆନଙ୍କ ନାଁ ନେଇକି, ଅର୍ଥାତ୍ ଭି.କେ. ପାଣ୍ଡିଆନଙ୍କୁ ଆଢୁଆଳରେ ରଖିକି ନିଜର ବ୍ୟକ୍ତିଗତ ସ୍ୱାର୍ଥ ଚରିତାର୍ଥ କରିବା ପାଇଁ ଯଦି ଆପଣ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଯାଉଛନ୍ତି, କାରଣ ଆଗକୁ ନବୀନ ପଟ୍ଟନାୟକଙ୍କର ଲମ୍ବା ଭବିଷ୍ୟତ ନାହିଁ, କେତେବେଳେ କ'ଣ ହେବ ଏକଥା କେହି କହିପାରିବେ ନାହିଁ, ଯେଉଁଥିପାଇଁ ଆଗୁଆ ଭାରତୀୟ ଜନତା ପାର୍ଟିରେ ନିଜ ଗାଦିକୁ ସୁରକ୍ଷିତ ରଖିବା ପାଇଁ ଦେବାଶିଷ ସାମନ୍ତରାୟ ଦର୍ଶକବନ୍ଧୁ ଭାରତୀୟ ଜନତା ପାର୍ଟିକୁ ଯାଇଛନ୍ତି। ୟା ପଛରେ କୁହାହେଉଛି ସିଦ୍ଧାର୍ଥ କନଷ୍ଟ୍ରକ୍ସନ ବ୍ୟବସାୟିକ କାରବାର ମଧ୍ୟ ରହିଛି ଦେବାଶିଷ ସାମନ୍ତରାୟଙ୍କର। ଦେବାଶିଷ ସାମନ୍ତରାୟଙ୍କ ପରିବାର ଠିକାଦାରୀ କରନ୍ତି, ଏକଥା ସମସ୍ତେ ଜାଣିଛନ୍ତି। ଆଉ ଦେବାଶିଷ ସାମନ୍ତରାୟଙ୍କର ଏକ ବ୍ୟବସାୟିକ ସମ୍ପର୍କ ଭାରତୀୟ ଜନତା ପାର୍ଟି ସହିତ ଆଜିଠାରୁ ଯୋଡ଼ି ହେବ, ଏକଥା ମଧ୍ୟ ସମସ୍ତେ ଜାଣିବା ଦରକାର। ମୁଁ ଭାବୁଛି ଦେବାଶିଷ ସାମନ୍ତରାୟ ଯଦି ଗଣମାଧ୍ୟମକୁ ଆସିକି ସ୍ପଷ୍ଟ ଭାବେ ଏକଥା ସ୍ୱୀକାର କରନ୍ତି ଯେ ବିଜୁ ଜନତା ଦଳ ଛାଡ଼ିବା ପଛରେ ଗୋଟିଏ କାରଣ କେବଳ ମୋର ନିଜର ବ୍ୟକ୍ତିଗତ ସ୍ୱାର୍ଥ, ତା ରାଜନୈତିକ ଏବଂ ବ୍ୟବସାୟିକ, ଏକଥା ଯଦି ଦେବାଶିଷ ସାମନ୍ତରାୟ ସ୍ପଷ୍ଟ ଭାବେ ଗଣମାଧ୍ୟମରେ କହିବେ, ତାହେଲେ ହୁଏତ ଓଡ଼ିଶାର ସାଧାରଣ ଲୋକ ଦେବାଶିଷ ସାମନ୍ତରାୟଙ୍କ ପ୍ରତି ଯେଉଁ ମନୋଭାବ ଅଛି ଯେ ଜଣେ ଧୋକାବାଜ ନେତା ବୋଲି, ତାହା ବଦଳି ଯାଇପାରେ। କିନ୍ତୁ ପରୋକ୍ଷରେ ପାଣ୍ଡିଆନକୁ ଆଢ଼ୁଆଳରେ ରଖିକି ଯେଉଁ ଏକ୍ସକ୍ୟୁଜ୍ ନେବା ପାଇଁ ଚାହୁଁଛନ୍ତି, ଯେଉଁ ଗଳା ବାଟ ଦେଇକି ଖସିଯିବା ପାଇଁ ଚାହୁଁଛନ୍ତି, ଦେବାଶିଷ ସାମନ୍ତରାୟ କେବେ ସେ ଗଳା ବାଟ ଦେଇକି ଖସି ଯାଇପାରିବେ ନାହିଁ। କାରଣ ଓଡ଼ିଶାବାସୀ ଏତେ ଭକୁଆ ନୁହନ୍ତି, ସବୁକିଛି ଦେଖୁଛନ୍ତି ଓଡ଼ିଶାବାସୀ। ଆଉ ବର୍ତ୍ତମାନ ସ୍ଥିତିରେ ଭାରତୀୟ ଜନତା ପାର୍ଟିକୁ ଦେବାଶିଷ ସାମନ୍ତରାୟ ଯିବା ପରେ ଭାରତୀୟ ଜନତା ପାର୍ଟିର ରାଜ୍ୟସଭାରେ ଗୋଟିଏ ଆସନ ଅଧିକ ବଢ଼ିଯାଇପାରେ। ଏହାଦ୍ୱାରା ଭାରତୀୟ ଜନତା ପାର୍ଟିକୁ କ'ଣ ଫାଇଦା ମିଳିବ, ମୁଁ ବୁଝିପାରୁନାହିଁ। ଭାରତୀୟ ଜନତା ପାର୍ଟି ଯଦି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳକୁ ପରିବର୍ତ୍ତନ କରେ, ନୂଆ ନେତୃତ୍ୱକୁ ସୁଯୋଗ ଦିଏ, ଓଡ଼ିଶାର ଶାସନ ଦାୟିତ୍ୱ ଦିଏ, ତାହେଲେ ଅଟୋମେଟିକ୍ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସଶକ୍ତ ହେବ। ନଚେତ୍ ଆଗକୁ ଭାରତୀୟ ଜନତା ପାର୍ଟି ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନକୁ ଫେସ୍ କରିବ। ଆଉ ମୋହନ ମାଝୀଙ୍କ ନେତୃତ୍ୱରେ ଯଦି ଏ ନିର୍ବାଚନକୁ ଭାରତୀୟ ଜନତା ପାର୍ଟି ସାମ୍ନା କରେ, ତାହେଲେ ଭାରତୀୟ ଜନତା ପାର୍ଟିର ଏକ ବିରାଟ ପରାଜୟ ହେବ ଏବଂ ଲୋକ ସ୍ପଷ୍ଟ କରିଦେବେ ଯେ ଆମେ ଭାରତୀୟ ଜନତା ପାର୍ଟିର ଶାସନକୁ କେତେ ଘୃଣା କରୁଛୁ। କାରଣ ରାଜ୍ୟର ଆଇନ ଶୃଙ୍ଖଳା ଯେଉଁଭଳି ଭାବେ ବିପର୍ଯ୍ୟସ୍ତ ହେଇକି ଅଛି, ଏ ଦିଗରେ ଓଡ଼ିଶାର ସରକାର, ଓଡ଼ିଶାର ପ୍ରଶାସନିକ ଅଧିକାରୀ, ଓଡ଼ିଶାର ପୋଲିସ ବିଭାଗ ଯେଉଁଭଳି ଭାବେ ଅପାରଗତା ପ୍ରଦର୍ଶନ କରିଛି, ଏ କଥା ମଧ୍ୟ ଓଡ଼ିଶାବାସୀ ହୃଦୟଙ୍ଗମ କରୁଛନ୍ତି। ମୋର ଏତିକି କେବଳ କହିବାର ଅଛି ଦର୍ଶକବନ୍ଧୁ ଯେ ଭାରତୀୟ ଜନତା ପାର୍ଟି ଦେବାଶିଷ ସାମନ୍ତରାୟଙ୍କୁ ନିଜ ଦଳରେ ସାମିଲ କରିକି, ଦଳ ଭାଇ କରିକି ଯଦି ବିଜେପି ଭାବୁଛି ଯେ ଆମେ ସଶକ୍ତ ହେଇଗଲୁ, ତାହା ବିଜେପି ପାଇଁ ବୁମେରାଙ୍ଗ ହେବ। ବିଜେପିକୁ ଅଧିକ ସଶକ୍ତ କରିବା ପାଇଁ ହେଲେ ସୁଶାସନର ଆବଶ୍ୟକତା ଅଛି, ଏକ ଦକ୍ଷ ନେତୃତ୍ୱର ଆବଶ୍ୟକତା ଅଛି ଏବଂ ଏ ଦକ୍ଷ ନେତୃତ୍ୱ ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ କିଏ ଦାୟିତ୍ୱ ନିଏ, ଓଡ଼ିଶାର ନେତୃତ୍ୱ ପରିବର୍ତ୍ତନ ହୁଏ, ଓଡ଼ିଶାର ଶାସନ ଆଗକୁ ଠିକଠାକ ଚାଲେ, ତାହେଲେ ବିଜେପି ଅଧିକ ଶକ୍ତିଶାଳୀ ହେବ, ନା କି ଦେବାଶିଷ ସାମନ୍ତରାୟଙ୍କ ଭଳି ବିଜୁ ଜନତା ଦଳରୁ କିଛି ନେତାଙ୍କୁ ଗୋଟେଇକି ଦଳକୁ ମଜବୁତ କରିବା ପାଇଁ ଯଦି ବିଜେପି ଚାହୁଁଛି, ପ୍ରୟାସ କରୁଛି, ଏ ପ୍ରୟାସ ବିଜେପି ପାଇଁ ବୁମେରାଙ୍ଗ ହେବ, ବିଫଳ ମଧ୍ୟ ହେବ। ଏବଂ ଦେବାଶିଷ ସାମନ୍ତରାୟ କେତେ ଲାଭ ଦେବେ, କେତେ କ୍ଷତି ଦେବେ ଭାରତୀୟ ଜନତା ପାର୍ଟିକୁ, ଆସନ୍ତା ଦିନରେ ଆପଣ ଜାଣିପାରିବେ। କାରଣ ଦେବାଶିଷ ସାମନ୍ତରାୟ ଜଣେ ବିବାଦୀୟ ନେତା, ଏକଥା ସମସ୍ତେ ଜାଣିଛନ୍ତି। ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇପାରନ୍ତି, ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେଇପାରନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ଭିତରେ ଦେବାଶିଷ ସାମନ୍ତରାୟ ଯେଉଁ ନିଆଁଟି ଲଗେଇବେ, ତାହା ଆସନ୍ତା ଦିନରେ ଦର୍ଶକବନ୍ଧୁ ଆପଣ ସମସ୍ତେ ଦେଖିବେ। ଆଉ ସେଇ ଭାରତୀୟ ଜନତା ପାର୍ଟିର ନେତା କହିବେ, ଆମର ବିରାଟ ବଡ଼ ଭୁଲ ହେଇଗଲା ଦେବାଶିଷ ସାମନ୍ତରାୟଙ୍କୁ ଭାରତୀୟ ଜନତା ପାର୍ଟିକୁ ଆଣିବା। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।